ଏକାଥରେ ମାର୍କେଟ ଘାଣ୍ଟୁଛି।
ସବୁ ତ ଖାଇଲୁ ଆଉ।
ଆର ବର୍ଷ ଆସନ୍ତୁ, କାହିଁକିନା ଏ ବର୍ଷ ସରିଗଲାଣି। ଥିଲେ ଗାଡ଼ି ଉପରେ ମୋ ଗୋଡ଼ ହିଁ ଚଢ଼େଇ ଦେଇଥିଲେ। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସାହୁ ପୁଅ ବ୍ଲଗ। ଆଜି ଆସିକିନା ପହଞ୍ଚି ଯାଇଥିଲି ଆମ ଓଳାଶୁଣୀ ପୀଠରେ। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ଆପଣମାନେ ଦେଖିପାରୁଥିବେ କି ଭିଡ଼ କେତେ ରେସ୍ରେ ଅଛି, ଆଉ ଉପର ଠାରୁ ନେଇକିନା ତଳ ପର୍ଯ୍ୟନ୍ତ କେତେ ରେସ୍ରେ ଭିଡ଼ ଅଛି ଆମକୁ ଦେଖେଇ ପାରୁଛୁ ଆମେ। ଆଉ ଆମ ସହିତ ଅଛନ୍ତି ଆମ ସୋନୁ ଭାଇ, ଆମ ଲିକୁନ ଭାଇ ଆଉ ଅମୁ ଭାଇ ଆଉ ଗୌତମ ଭାଇ ତାଙ୍କର ଆସୁଛନ୍ତି। ଆଉ ଆଗକୁ ଚାଲନ୍ତୁ, ଆମେ ଦେଖିବା ଉପରେ କ'ଣ କେତେ ଭିଡ଼ ଅଛି। ଆଉ ଉପରୁ ଯାଇକିନା ହିଁ ଦେଖାଯିବ ଯେ କ'ଣ କେତେ ଭିଡ଼ ଅଛି। ଚାଲନ୍ତୁ। ଆଜି ହେଉଛି ଓଳାଶୁଣୀର ଶେଷ ଦିନ। ଆଉ ଆପଣମାନେ ଯଦି ବୁଲାବୁଲି ନ କରିଛ, ଯଦି ଆସ ତାହେଲେ ଓଳାଶୁଣୀ ବୁଲାବୁଲି କରିବ। କାଲି ହିଁ ହେଉଛି ଲାଷ୍ଟ ଦିନ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲାବୁଲି କରନ୍ତୁ ଓଳାଶୁଣୀ। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ବହୁତ ରେସ୍ରେ ଭିଡ଼ ଅଛି। ଆମେ ଉପରକୁ ଯିବା, ବାବାଙ୍କ ଅରକ୍ଷିତ ଦାସଙ୍କ ଦର୍ଶନ କରିବା ଆଉ ସେଇଠି ହିଁ ଦେଖିବା ଯେ କ'ଣ କେତେ ଭିଡ଼ ଅଛି। ଆଉ ଯେହେତୁ 4ଟା ବେଳ ସମୟ, ସେଇଥିପାଇଁ ହିଁ ଏତେ ଭିଡ଼ ନାହିଁ ତ ଏଇନା, ଆଉ ସନ୍ଧ୍ୟା ହେଲେ ହିଁ ଭିଡ଼ ହବ। ଆଉ ଯେହେତୁ ଆମେ ଏଠିକାର ଲୋକାଲ ପିଲା, ଆଉ ସେଥିପାଇଁ ଆମେ ହିଁ କେବଳ ଜାଣିଛୁ ଯେ କୋଉ ବାଟରେ ଗଲେ ସର୍ଟକଟ୍ ବାଟ ହବ। ଆଉ ଦେଖିପାରୁଥିବେ କି ଏଇ ବାଟଟା ହେଲା ଏଇ ସର୍ଟକଟ୍ ବାଟ। ଆଉ ଏଇଠି ଗଲେ ହିଁ କେବଳ ଯାଇକିନା ଅରକ୍ଷିତ ଦାସଙ୍କ ପାଖରେ ହିଁ ଯାଇକିନା ଆମେ ସିଧା ପହଞ୍ଚିବା। ଆଉ ଚାଲନ୍ତୁ ଅତି ଶୀଘ୍ର। ଆଉ ଆପଣମାନେ ଯଦି ଚାହୁଁଥିବେ, ଏଇ ବାଟ ଦେଇକିନା ହିଁ ଆସିବେ। ଆଉ ଏଠି ଲୋକ କିଛି ମଙ୍ଗଳ ମଙ୍ଗଳ ବି କରୁଥିବେ, ଆଉ ଜଙ୍ଗଲରେ ମଙ୍ଗଳ ଏଠି କିଛି କରୁଛନ୍ତି। ଦେଖିପାରୁଥିବେ କି କେମିତିଆ ପୁରା ସୁନସାନ ରାସ୍ତା। ଆମେ ଯେହେତୁ ଲୋକାଲ ପିଲା, ଆମେ ଡରିବାର ନାହିଁ, ସିଧା ମାଡ଼ି ଚାଲିବା। ଆମେ ବହୁତ ସର୍ଟକଟ୍ ବାଟ ଦେଇକିନା ଆମେ ଆସିକିନା ପହଞ୍ଚି ଯାଇଥିଲୁ ବାବା ଅରକ୍ଷିତ ଦାସଙ୍କ ପାଖରେ। ଆଉ ଦେଖିପାରୁଥିବେ କି ମୁଁ ତ ଯେତିକି ଭାବିଥିଲି ତାଠାରୁ ବି ଆହୁରି ଏଠି ଲୋକମାନେ ଅଛନ୍ତି। ଆମେ ଆସିକିନା ଏବେ ପହଞ୍ଚି ଯାଇଛେ ଉପରେ ପୁରା ମନ୍ଦିର ପାଖରେ। ଆଉ କେତେ ମାତ୍ରାରେ ଏଠି ଦେଖିପାରୁଥିବେ କି ଶ୍ରଦ୍ଧାଳୁମାନେ ଆସିକିନା, ଏଠି ଭକ୍ତମାନେ ଆସିକିନା କେତେ ଜୋରେ ଏଠି ସବୁ ଭିଡ଼ ଅଛି ଆଉ କେଉଁ ମାତ୍ରାରେ। ଆଉ ଯେହେତୁ କାଲି ଶେଷ ଅଛି, ଆଉ ସେଥିପାଇଁ ହିଁ ଏତେ ସାରା ମାତ୍ରାରେ ଭିଡ଼ ଅଛି। ଆଉ ଚାଲନ୍ତୁ ଆଗକୁ ବି ଯାଇକିନା ଦେଖିବା ଟିକେ। ଆମେ ଯାଇକିନା ବାବା ଅରକ୍ଷିତ ଦାସଙ୍କ ତ ଦର୍ଶନ କରିଦେଲୁ। ଆଉ ଯେହେତୁ ଭାଇ ଆମ ବାହାରେ ରହୁଥିଲେ, ଆଉ ଭାଇ ଆସିଛନ୍ତି ପ୍ରଥମ ଥର ଆଜି ଆମ ସହିତ ବୁଲାବୁଲି କରିବା ପାଇଁ। ଆଉ ଆମ ସହିତ ବୁଲାବୁଲି କରିକିନା ଭାଇଙ୍କୁ କ'ଣ କେମିତି ଲାଗିଲା, ଆଉ ସେଇଟା ଆମେ ପଚାରିବା। ମୁଁ ତ ଜାଣିନି ଯେ ଭାଇ ଆଗରୁ ଆସିଛନ୍ତି କି ନାହିଁ। ଆମ ସହିତ ତ ଭାଇ ଆଜି ପ୍ରଥମ ଥର ହିଁ ଆସିଛନ୍ତି। ଭାଇକି ଆଜି ପଚାରିବା ଯେ କ'ଣ କେମିତି ଲାଗିଲା ଆଜି ବୁଲାବୁଲି କରିକିନା। ଭାଇ, କ'ଣ କେମିତି ଲାଗିଲା କୁହ।
ଯେମିତି ଯେ ମୁଁ କହୁଛି ଯେ ଇଏ ମୋ ଭାଇ ବୋଲି, ମୁଁ ସେମିତି କିଛି କହିପାରୁନି। ଗାଁ ମୋର ଏଇଠି, ସାହି ମୋର, ମୁଁ ସବୁବେଳେ ଏଇଠି ଯିବା ଆସିବା। ଯେତେ ଯାହା ହେଲେ ଭାଇ ମୋର କହିଛନ୍ତି କିଛି ବ୍ଲଗ୍ରେ ଆଡ଼୍ କରିବା ପାଇଁ, ସେଥିପାଇଁ ବହୁତ ବହୁତ ସପୋର୍ଟ କରନ୍ତୁ, ବହୁତ ବହୁତ ସଂଖ୍ୟାରେ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓଳାଶୁଣୀ ଗୁମ୍ଫାକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଉ କେମିତି କ'ଣ ବାବାଙ୍କ ଦର୍ଶନ କଲ, କ'ଣ କେମିତି ସବୁ ଲାଗିଲା ଆପଣମାନେ ଭାଇ କୁହନ୍ତୁ ଟିକେ।
ବହୁତ ବହୁତ ଭଲ ଲାଗିଲା। ଆପଣ ତ ଲୋକ ଗହଳି ଦେଖିପାରୁଛନ୍ତି, ଇଏ ତ ଆରମ୍ଭ, ଆଉ ରାତିକି ତ ଆପଣ ଦେଖିପାରିବେ କେମିତି କ'ଣ। ଆପଣ ତ ସବୁବେଳେ ଆଉଥିଲେ, ଆପଣ ଜାଣିପାରୁଥିବେ। ଆପଣ ଜଗି ରଖି ଚପଲ ଜୋତା ସବୁ ଦାୟିତ୍ୱରେ ରଖନ୍ତୁ, ଚୋରି ହେବାର ସମ୍ଭାବନା ଅଛି।
ବହୁତ ହିଁ ଅଧିକ ଚୋରି ହେବାର ସମ୍ଭାବନା ଅଛି। ଆଉ ଭିତରେ ତ ବହୁତ ଭିଡ଼ ଥିଲା।
ଦୟାକରି ଆପଣ ମୋବାଇଲ ବହୁତ ସୁରକ୍ଷିତରେ ରଖନ୍ତୁ।
ଆଉ ଭିତରେ ତ ବହୁତ ହିଁ ଦର୍ଶକ ମାନେ, ଭକ୍ତ ମାନେ ସେ ସବୁ ଠିଆ ହେଇଛନ୍ତି, ଆଉ ସେଇଥିପାଇଁ ହିଁ ଆମ ଦର୍ଶନ କରିବା ଟିକେ ଲେଟ୍ ହେଇଯାଇଥିଲା। ଆଉ ଚାଲନ୍ତୁ ଆଗକୁ ଯାଇକିନା ଆହୁରି ଆଗକୁ ଯିବା, ଆଉ ଭାଇମାନଙ୍କୁ ଆହୁରି ସବୁ ଭାଇମାନଙ୍କୁ ପଚାରିବା ଯେ କ'ଣ କେମିତି ଲାଗିଲା ବୁଲାବୁଲି କରିକିନା। ବୁଲାବୁଲି କରୁଥିବା ମଝିରେ ଆମ ତଳକୁ ଯେମିତି ହିଁ ଆମେ ଆସିଛୁ, ଆମ ଭାଇମାନେ ସବୁ ଦେଖାହେଲା। ଆଉ ଭାଇମାନଙ୍କୁ ଆମେ ପଚାରିବା ଯେ ବୁଲାବୁଲି କରିକି ତାଙ୍କୁ କ'ଣ କେମିତି ସବୁ ଲାଗିଲା। ଭାଇ, କେମିତି କ'ଣ ଲାଗିଲା?
ଓଳାଶୁଣୀ ମେଳା ତ ଏଥରକ ବହୁତ ବଢ଼ିଆ ଭାବେ ସଜାସଜି ହେଇଛି। ଏ ବର୍ଷ ବହୁତ ବି ଭଲ ଲାଗୁଛି। କିନ୍ତୁ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମନ ବହୁତ ଭଲ ଲାଗୁଛି।
ଆଉ ବାବା ଅରକ୍ଷିତ ଦାସଙ୍କ ଦର୍ଶନ କଲଣି?
ନାଇଁ, ଯାଇନୁ, ଯିବା ଆଉ।
ଓକେ ଭାଇ, ତମର କ'ଣ କ'ଣ ମତାମତ, କ'ଣ କ'ଣ ଖାଇଲ, କ'ଣ ସବୁ କଲ, ଆପଣମାନଙ୍କୁ ଓଳାଶୁଣୀ ବୁଲାବୁଲି କରି କ'ଣ କେମିତି ଲାଗୁଛି ସବୁ ଭାଇ କୁହନ୍ତୁ।
ସବୁ ତ ଖାଇଲୁ ଆଉ ତମେମାନେ ବି ଆସନ୍ତୁ, ଲାଇକ୍ ସବସ୍କ୍ରାଇବ୍ କର।
ଯେହେତୁ କାଲି ଲାଷ୍ଟ, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନେ ବାକି ରହିଲେ କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ କରନ୍ତୁ, ଏଠି ବୁଲାବୁଲି କରି କିଣାକିଣି କରି ଖାଇ ପିଇକି ଯାଆନ୍ତୁ ସବୁ। ଆପଣମାନେ ଯେମିତିକି ଦେଖିଥିବେ, ଆମର ବ୍ଲକରେ ଆମେ ଉପରୁ ବାବାଙ୍କ ଦର୍ଶନ କରିକି ଆସି ସାରିଲୁଣି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ କି ଆମ ଗୌତମ ଭାଇଙ୍କର ଭିଡ଼ିଓ ଆମ ଏବେ ଚାଲିଛି। ଆଉ ଗୌତମ ଭାଇ ଆମର ଗୋଟେ ସର୍ଟ ମିନି ବ୍ଲଗ କରୁଛନ୍ତି। ଆପଣମାନେ ଗୌତମ ବ୍ଲଗକୁ ଟିକେ ଦେଖେଇଦେବେ। ଗୌତମ ଭାଇଙ୍କର ଆମ ବ୍ଲଗ ଏଇନା ଚାଲିଛି। ଆଉ ବହୁତ ହିଁ ଖୁସି ଲାଗୁଛି ଏଠି ଆସିକିନା ବୁଲାବୁଲି କରିକିନା। ଆଉ ଆପଣମାନେ କାହିଁକି ରହିଲେ, ଆସନ୍ତୁ, କିନ୍ତୁ ଏ ବର୍ଷ ନୁହେଁ, ଆର ବର୍ଷ, କାହିଁକିନା ଓଳାଶୁଣୀ ଗୁମ୍ଫା ସରି ଆସିଲାଣି। ଆଉ ଆପଣମାନେ ଆସିଲେ ବହୁତ ହିଁ ଲେଟ୍ କରିସାରିଲେଣି। ବହୁତ ଥର ମୁଁ କହିଲିଣି ଯେ ବହୁତ ବ୍ଲକରେ ଯେ ଆପଣମାନେ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, କିନ୍ତୁ ଆପଣମାନେ ଆସିଲେନି। ଯଦି ନ ହେଇଛି, ଆର ବର୍ଷ ଆସନ୍ତୁ, ବୁଲାବୁଲି କରନ୍ତୁ, ବାବା ଅରକ୍ଷିତ ଦାସଙ୍କର ଦର୍ଶନ କରନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ହିଁ ଭଲ ଲାଗିବ, ଖୁସି ଲାଗିବ, ମନକୁ ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗିବ। ଆଉ ଭାଇ ତ ଆମର ଆମ ପାଇଁ ଟିକେ ଟାଇମ୍ ଦେଇଥିବାରୁ ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭାଇ, ଆପଣ ଓଳାଶୁଣୀ ଗୁମ୍ଫା ବୁଲାବୁଲି କରିସାରିଲେଣି, ଆଉ ଯାତ୍ରା କ'ଣ କେତେ ଥର ଦେଖିଲେଣି?
ଯାତ୍ରା ଆସନ୍ତୁ ଦେଖିବେ, ଯାତ୍ରା ତ ବହୁତ ବଢ଼ିଆ ପଡ଼ୁଛି। ତୁଳସୀ ଏକାଥରେ ମାର୍କେଟ ଘାଣ୍ଟୁଛି। ଆଉ ଆସନ୍ତୁ, ତୁଳସୀ ଯାତ୍ରା ବି ଟିକେ ଦେଖନ୍ତୁ, ଖୁସି ଲାଗିବ।
ବହୁତ ହିଁ ଖୁସି ଲାଗିବ। ଆପଣମାନେ ଯାତ୍ରା, ମୀନା ବଜାର ଆଉ ବାବା ଅରକ୍ଷିତ ଦାସଙ୍କ ଦର୍ଶନ କରନ୍ତୁ, ପୋଡ଼ ପିଠା ବି ଖାଆନ୍ତୁ, ଖାଇକିନା ବାବାଙ୍କ ଦର୍ଶନ କରନ୍ତୁ। କିନ୍ତୁ ଏ ବର୍ଷ ନୁହେଁ, ଆର ବର୍ଷ ଆସନ୍ତୁ, କାହିଁକିନା ଏ ବର୍ଷ ସରିଗଲାଣି। ସରିଗଲାଣି ଯେହେତୁ ଆର ବର୍ଷ ମୁଁ ନିଶ୍ଚୟ ଆପଣମାନଙ୍କୁ କହିଦେବି ଯେ କେଉଁ ବର୍ଷ କ'ଣ ଟାଇମ୍ ଟେବୁଲ୍ ଅଛି। ଆଉ ଆପଣମାନେ ନିଶ୍ଚୟ ଆସିବେ, ବୁଲାବୁଲି କରନ୍ତୁ। ଆଉ ଭାଇ, ଆପଣ ବାବା ଅରକ୍ଷିତ ଦାସଙ୍କ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି କ'ଣ ଲାଗିଲା ବାବାଙ୍କ ଦର୍ଶନ କରିକିନା? ଫାଙ୍କାରେ ଗଲେ ନା ଭିଡ଼ରେ ଗଲେ?
ବହୁତ ଭିଡ଼ ଓଳାଶୁଣି, ତଥାପି ଆମେ ଗଲୁ, ମାନେ ମଜା ଲାଗିଲା। ଭିଡ଼ ସହିତ ବି ଆମେ ଉପଭୋଗ କଲୁ, ମାନେ ବହୁତ ମଜା ଆଉ ଏନର୍ଜି ସହିତ।
ଓକେ ଭାଇ, ଆମେ ତ ଦର୍ଶନ କରିସାରିଲି, ଆଉ କୋଉ ଭାଇଙ୍କି ପଚାରିବା ଚାଲନ୍ତୁ। ଭାଇ ଆମ ଯାଇକିନା ବାଲିଚନ୍ଦ୍ରପୁର ଯାଇକିନା ଟାଟୁ ଯାଇକିନା କରିଥିଲେ, କିନ୍ତୁ କରିଥିଲେ ନା, କିନ୍ତୁ ଏବେ ଯାଇକିନା ବହୁତ ହିଁ ପସ୍ତଉଛନ୍ତି। ଆପଣମାନେ ଦେଖିପାରୁଥିବେ କି କୋଉ ଭଳି ଭାବରେ କଲର୍ ଫଲର୍ ସବୁ କିଛି ତାଙ୍କ ଭାଇଙ୍କର ଉଡ଼ିଯାଇଛି। ଆଉ ସେଇଥିପାଇଁ ଭାଇ ବହୁତ ହିଁ ପସ୍ତଉଛନ୍ତି। ସେ ଟାଟୁ କଥା ଭାବିଲେ ହିଁ ଭାଇ ମନ ଦୁଃଖ କରୁଛନ୍ତି। ଆଉ ସେଇଥିପାଇଁ ଆଉ ଆମେ ଆପଣମାନେ ବି କେବେ ବି ଏମିତି ଟାଟୁ ବହୁତ ରେଟ୍ ପଇସା ଦେଇକିନା ଆମେ ଆପଣମାନେ କରନ୍ତୁନି, ଯୋଉଥି ଭାବରେ ଏ କଲର୍ ଉଠିଯିବ ଆପଣଙ୍କର। ଟାଟୁ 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 ସମସ୍ତଙ୍କୁ ପସନ୍ଦ ଲାଗେ ଏ ଟାଟୁ। କିନ୍ତୁ ଆମେ ଭାଇ ଆମେ ଯାଇକିନା କେବଳ ପର୍ସନାଲ ଟାଟୁ ସପ୍ରେ ହିଁ କେବଳ ଆମେ ଯାଇକିନା ଟାଟୁ କରିଥିଲୁ। ଦେଖିପାରୁଥିବେ କି ତା କଲର୍ ଫଲର୍ ସବୁ କିଛି ଉଡ଼ିଗଲା। 1100 ଟଙ୍କା ନେଇଥିଲା ଭାଇ ଟାଟୁ ଆମେ କରିଥିଲେ। ଆଉ ଟାଟୁ ବାଲା କେବଳ ହିଁ କୁହନ୍ତି ଯିଏ ଆଉ ଏ ଯେଉଁ ଫୁଟଫାତରେ ଯିଏ ପକାଉଛନ୍ତି, ସେମାନେ ଯେତିକି ବେକାର ପକାଉଛନ୍ତି, ଇଏ ପକାଉଛନ୍ତି, ସିଏ ପକାଉଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ କି କେଉଁ ଭଳି ଭାବରେ ତା କଲର୍ ଉଠି ଯାଇଛି। ଆମେ ଆସିକିନା ଟାଟୁ ଏଇନା ପଚାରିଲୁ, ଯଦି ପଇସା ଯଦି ରେଟ୍ ଯଦି ପୋଷେଇଲା, ଆମେ ଏଇନା ଆସିକିନା ଟାଟୁ କରିବୁ। ଯଦି ଟାଟୁ କରିବୁ, ଆପଣମାନେ ଦେଖିବେ। ଏଥିମଧ୍ୟରେ ଭାଇ ଆମର ଚାଲିଯିବେ ସୁରାଟ ନୁହେଁ କି ଗୁଜୁରାଟ ନୁହେଁ, ତାଙ୍କ ଘରକୁ, କାହିଁକିନା ତାଙ୍କ ଘର ଏଇଠୁ ବହୁତ ଦୂର, ଯେଉଁଟାକି ମିନିମମ୍ ହେବ 15ରୁ 16 କିଲୋମିଟର, ଯେହେତୁ କୋଠପଦା ଘର ହେଲାଣି। ଆଉ ଭାଇ ତ ଆମେ ପଳେଇବେ, କିନ୍ତୁ ଯାଉଁ ଯାଉଁ କ'ଣ କେମିତି ବୁଲାବୁଲି କରିକି ଲାଗିଲା ଭାଇକି ଆମେ ପଚାରିବା। ଭାଇ, କ'ଣ କେମିତି ବୁଲାବୁଲି କରିକି ଲାଗିଲା ଆଜି ଯେହେତୁ ଶେଷଟା, ଆପଣମାନେ କିଛି ଶେଷ ମନ୍ତବ୍ୟ କହିକି ଯାଆନ୍ତୁ।
ତ ଯେମିତି ଆପଣ ଜାଣିଥିବେ, ଆଜି ସରସ୍ୱତୀ ପୂଜା ଲାଷ୍ଟ ଆଜି। ଆଉ ବୁଲାବୁଲି ତ କଲୁ, ଭଲ ଲାଗିଲା। ତ ଭିଡ଼ ତ ସବୁବେଳେ ପାଇଁ ଭିଡ଼ ରହୁଛି। ଆଉ କ'ଣ କହିବି, ଆଉ ଭାଇ ତ ଆମର କହିଲେ, ଆଉ ଭାଇ ତ କମେଡ଼ି ଗୋଟା ପରେ ଗୋଟା ପରେ କ'ଣ ଖେଞ୍ଚି ଯାଉଛନ୍ତି, ଆଉ କିଛି କହିବାକୁ ବି ମାନେ ସୁଯୋଗ ଦେଉନାହାନ୍ତି। ତ ଯେହେତୁ ଡେରି ହେଲାଣି, ମୁଁ ଏଇନା ପଳେଇବି, ଆଉ ଭାଇ ତାଙ୍କର ଏଇନା ବୁଲାବୁଲି କରିବେ। ତ ଲଙ୍ଗ ବ୍ଲଗ୍ ତ ଚାଲିଛି, ଆପଣ ଭିଡ଼ିଓ ତ ଦେଖିବାକୁ ପାଇବେ। କାଲି କି ପରଦିନ ଭିଡ଼ିଓଟି ପଳେଇ ଆସିବ, ତ ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିବେ। ଆଉ ତ ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ତ ବୁଲାବୁଲି କରିଦେଲୁ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ତ ବହୁତ ହିଁ ବୁଲାବୁଲି କଲୁ, କିନ୍ତୁ ଏତେ ସାରା ବୁଲାବୁଲି କରିନଥିଲି, କାହିଁକିନା ଯେତେବେଳେ ବଜାରରେ ମୁଁ ସଉଦା କିଣି ଘରୁ ଚାଲି ଚାଲି ଫେରୁଥିଲି, ଆଉ ସେଇ ସମୟରେ ହିଁ ଦୁଇ ଜଣ ଆସୁଥିଲେ ଗାଡ଼ି ଉପରେ, ମୋ ଗୋଡ଼ ହିଁ ଚଢ଼େଇ ଦେଇଥିଲେ। ଆଉ ସେ ଟୋଟାଲି ନ ରହିକିନା ହିଁ ପଳେଇଗଲେ, ଯେଉଁଥିପାଇଁ କି ମୋ ଗୋଡ଼ ପୁରା ଦରଜ ପ୍ରବଳ ଅଛି। ଆଉ କାଲି ତ ଯିବି, ମେଡ଼ିକାଲ ଯିବି, ଆଉ ମେଡ଼ିକାଲ ଯାଇକିନା ଦେଖେଇବି ଗୋଡ଼ଟା କ'ଣ ହେଇଛି। ଦରଜ ଏପର୍ଯ୍ୟନ୍ତ ବି କମିନି। ଆଉ ମେଡ଼ିସିନ ବି ଲଗେଇଥିଲି ବଜାରରୁ କିଣିକିନା, କିନ୍ତୁ ଭଲ ହେଇନଥିଲା। ଆଉ ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଏତେ ଭଲ ଭାବରେ ବୁଲେଇ ବାଲେଇ ପାରିନଥିଲି କି ଭଲ ଦୋକାନ ଫୋକାନ ବଜାର ବୁଲେଇ ବାଲେଇ ପାରିନଥିଲି ମୀନା ବଜାରରେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।